ଶ୍ରୀ ଜଗନ୍ନାଥ କୃପା ହିଁ କେବଳମ୍। ମହାପ୍ରଭୁ ଜଗନ୍ନାଥ ଏ ସୃଷ୍ଟିର ନିୟନ୍ତା। ସିଏ ଚାହିଁଲେ ନିମିଷକରେ ଅତ୍ର ଯତ୍ର ସର୍ବତ୍ର ପ୍ରକାଶିତ ହୋଇପାରନ୍ତି। ସିଏ ଯେଉଁଠାରେ ପ୍ରକାଶିତ ହୁଅନ୍ତି, ସେହି ସ୍ଥାନ ହିଁ ଶ୍ରୀକ୍ଷେତ୍ର। ଉତ୍କଳ ହେଉଛି ଏକ ପବିତ୍ର ଭୂମି। ଏହି ଭୂମିରେ ଜନ୍ମ ନେଇଛନ୍ତି ଅସଂଖ୍ୟ ଜଗନ୍ନାଥ ଭକ୍ତ। ସେହି ଭକ୍ତମାନଙ୍କ ଭିତରୁ ସିଦ୍ଧ ବାରଙ୍ଗ ଜଣେ ପରମ ଭକ୍ତ। ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗାଁରେ ରହିଛି ମହାପୁରୁଷ ସିଦ୍ଧ ବାରଙ୍ଗ ପୀଠ। କୁହାଯାଏ, ବର୍ଷକରେ ଥରେ ଏହି ପୀଠ ହୋଇଉଠେ ଶ୍ରୀକ୍ଷେତ୍ର। କାରଣ ସିଦ୍ଧ ବାରଙ୍ଗଙ୍କ ବୃଦ୍ଧ କାଳରେ ମହାପ୍ରଭୁ ଦିନେ ଚାଲି ଆସିଥିଲେ ଏହି ପୀଠକୁ। ସେହି ଦିନର ସ୍ମୃତିକୁ ମନେ ରଖି ଏଠାରେ ପାଳନ କରାଯାଏ ସିଦ୍ଧ ବାରଙ୍ଗ ପୀଠରେ ଶ୍ରୀକ୍ଷେତ୍ର ଲୀଳା। ଏଥରର ଶ୍ରୀକ୍ଷେତ୍ର ଦର୍ଶନରେ ଆସନ୍ତୁ ଦେଖିବା ସେହି ସିଦ୍ଧ ବାରଙ୍ଗ ପୀଠ।
ମହାପ୍ରଭୁଙ୍କ ସହିତ କେଉଁ ଭାବରେ କିଏ କେତେବେଳେ ନିଜକୁ ଯୋଡ଼ି ଦେଇଛନ୍ତି, ତାର କାହାଣୀ ବି ଅନେକ, ତାର ହିସାବ ବି ଅନେକ। ସେମିତି ଜଣେ ଭକ୍ତ ଥିଲେ ସିଦ୍ଧ ବାରଙ୍ଗ। ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ବୋଲି ଏକ ସ୍ଥାନ ଥିଲା, ଯେଉଁ ପୁନଙ୍ଗରେ ମହାପ୍ରଭୁଙ୍କର ଆରାଧନାରେ ନିଜକୁ ନିମଜ୍ଜିତ କରିଥିଲେ ଭକ୍ତ ସିଦ୍ଧ ବାରଙ୍ଗ। ଏବଂ ଏମିତି ଏକ ନିୟମ ସେ ପାଳନ କରୁଥିଲେ, ବ୍ରତ ପାଳନ କରୁଥିଲେ ଯେ ପ୍ରତ୍ୟେକ ଦିନ ପୁନଙ୍ଗରୁ ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଦର୍ଶନ କରିବା ପରେ ହିଁ ଜଳସ୍ପର୍ଶ କରୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଜଳସ୍ପର୍ଶ ନ କରିବାର ପରମ୍ପରା ଏମିତି ନିରବଚ୍ଛିନ୍ନ ଭାବରେ ଚାଲିଥାଏ ସିଦ୍ଧ ବାରଙ୍ଗଙ୍କର। ପ୍ରତିନିତ୍ୟ ଶ୍ରୀକ୍ଷେତ୍ରରେ ପଦାର୍ପଣ କରୁଥାନ୍ତି, ମହାପ୍ରଭୁଙ୍କୁ ଆଖି ପୂରେଇ ହୃଦୟର ସହିତ ଦର୍ଶନ କରୁଥାନ୍ତି, ଭକ୍ତି ଅର୍ଘ୍ୟ ବାଢ଼ିଦେଲା ପରେ ଅନ୍ନ ଜଳ ଗ୍ରହଣ କରୁଥାନ୍ତି। କିନ୍ତୁ ସମୟର ଗତି ବଡ଼ ବିଚିତ୍ର। ଏମିତି ଧୀରେ ଧୀରେ ସମୟ ଗତି କରି ଚାଲୁଥାଏ ଆଉ ବୟସ ବି ବଢ଼ି ଚାଲୁଥାଏ। ଏମିତି ସମୟ ଆସେ, ବାର୍ଦ୍ଧକ୍ୟରେ ଉପନୀତ ହୁଅନ୍ତି ସିଦ୍ଧ ବାରଙ୍ଗ। ସମୟର ଗତି ସହ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହେଲେ ସିଦ୍ଧ ବାରଙ୍ଗ, ଶରୀରରେ ଶ୍ରୀକ୍ଷେତ୍ର ଆସିବାର ଶକ୍ତି ନଥାଏ, କିନ୍ତୁ ମନରେ ଅମାପ ଇଚ୍ଛା ଭରି ରହିଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାର ସେଇ ଇଚ୍ଛା ଟିକକ ତାଙ୍କ ପାଇଁ ଶକ୍ତିରେ ରୂପାନ୍ତରିତ ହୁଏ ଏବଂ ଅନେକ କଷ୍ଟ ସ୍ୱୀକାର କରି ସେ ପହଞ୍ଚୁଥାନ୍ତି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ମନୁଆ ଠାକୁର, ଚିରକାଳ ଭକ୍ତ ବତ୍ସଳ, ଭକ୍ତାଧୀନ, ଭକ୍ତର ଭାବରେ ବନ୍ଧା ଭାବଗ୍ରାହୀ ଜଗନ୍ନାଥ। ତେଣୁ ଥରେ ସ୍ୱପ୍ନାଦେଶ କଲେ ସିଦ୍ଧ ବାରଙ୍ଗଙ୍କୁ ଯେ ମୁଁ ବୁଝିପାରୁଛି ତୁମ ଶାରୀରିକ ସ୍ଥିତି, ତୁମକୁ ଆଉ ଶ୍ରୀକ୍ଷେତ୍ର ଆସିବାର ଆବଶ୍ୟକତା ନାହିଁ, ବରଂ ଯଦି ମୋ ଉପରେ ବିଶ୍ୱାସ ଅଛି, ସେଇ ବିଶ୍ୱାସ ଟିକକ ଶ୍ୱାସ ଯିବା ପର୍ଯ୍ୟନ୍ତ ନିଜ ଭିତରେ ସାଇତି ରଖୁଥାଅ। ତମେ ଆସିବାର ଆବଶ୍ୟକତା ନାହିଁ, ମୁଁ ପହଞ୍ଚିବି ତୁମକୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର କି ମହାନତା, ବଡ଼ ଠାକୁରଙ୍କର କି ବଡ଼ ପଣିଆ, ଯାହାକୁ ଚିନ୍ତା କରିବା ବି କଷ୍ଟ ହେଇପଡ଼େ। ଆଉ ସେବେଠାରୁ ସେଇ ଏକାଦଶୀ ତିଥିରେ ମହାପ୍ରଭୁ ଜଗତସିଂହପୁରର ପୁନଙ୍ଗ ସ୍ଥାନରେ ପହଞ୍ଚନ୍ତି ନିଜର ପରମ ଶିଷ୍ୟ, ପରମ ଭକ୍ତ ସିଦ୍ଧ ବାରଙ୍ଗଙ୍କୁ ଦର୍ଶନ ଦେବା ପାଇଁ। ତେବେ ଏଇଠି ମନେ ପଡ଼େ, ସିଦ୍ଧ ବାରଙ୍ଗ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ କେମିତି ହେଲେ? ଇତିହାସ କୁହନ୍ତି, ପଞ୍ଚସଖା ଯୁଗରେ ଶିଶୁ ଅନନ୍ତଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କର ଶିଷ୍ୟତ୍ୱ ଲାଭ କରିଥିଲେ ଏହି ସିଦ୍ଧ ବାରଙ୍ଗ।
ସେଇଠୁ ହିଁ ମହାପ୍ରଭୁଙ୍କୁ ପାଇବାର ପଥକୁ ଧୀରେ ଧୀରେ ପ୍ରଶସ୍ତ କରି ଚାଲିଥିଲେ ଭକ୍ତିର ଆଧାରରେ, ନିୟମର ଆଧାରରେ, ରୀତିନୀତିର ଆଧାରରେ। ତେବେ ମହାପ୍ରଭୁ ଦେଇଥିବା କଥାକୁ ପାଳନ କରନ୍ତି ଏବଂ ସେଇ ଏକାଦଶୀ ଦିନ ପୁନଙ୍ଗ ଗ୍ରାମ ପାଲଟି ଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଏଯାବତ୍ ସେବେଠାରୁ ସେ ସ୍ମୃତିକୁ ପାଳନ କରି ଆସୁଛନ୍ତି ସିଦ୍ଧ ବାରଙ୍ଗଙ୍କର ଶିଷ୍ୟମାନେ ଏବଂ ସିଦ୍ଧ ବାରଙ୍ଗଙ୍କୁ ଶ୍ରଦ୍ଧା କରୁଥିବା, ସମ୍ମାନ କରୁଥିବା, ଭକ୍ତି କରୁଥିବା ଜନସମାଜ। ଏଇ ଦିନ ସମସ୍ତେ ପୁନଙ୍ଗରେ ପହଞ୍ଚନ୍ତି, ବିରାଟ ମେଳାର ଆୟୋଜନ ହୁଏ, ବହୁ ବଡ଼ ଉତ୍ସବ ପାଳନ କରାଯାଏ ଏବଂ ଏଇଠି ସେ ଜଙ୍ଗଲ ପରିବେଶ ଭିତରେ ସମସ୍ତେ ମାଟି ହାଣ୍ଡିରେ ରୋଷେଇ କରି ପ୍ରସାଦ ଭାବରେ ଗ୍ରହଣ କରନ୍ତି ଏବଂ ମାଟି ହାଣ୍ଡିକୁ ସେଇଠି ବାଡ଼େଇ ଭାଙ୍ଗି ଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନେ ମନେ ବେଳେବେଳେ ଏମିତି ଲାଗେ ସତେ ଯେମିତି ମାଟି ହାଣ୍ଡି ଭାଙ୍ଗିଦେବା ପଛରେ ସେ ଏକମାତ୍ର ଇଚ୍ଛା ଯେ ଆଜି ହିଁ ଏଇଠି ଶ୍ରୀକ୍ଷେତ୍ର ଥିଲା, ପୁଣି ଶ୍ରୀକ୍ଷେତ୍ର ହେବା ପାଇଁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଆଜି ଆମେ ଦେଖୁଥିଲେ ସିଦ୍ଧବାରଙ୍ଗ ପୀଠ। ଏହାପରେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଭକ୍ତ ବଳରାମ ଦାସ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ପୁନଃ ଶ୍ରୀ ଜଗନ୍ନାଥ କୃପା ହିଁ କେବଳମ୍। ଶ୍ରୀକ୍ଷେତ୍ରର ଆଉ ଜଣେ ପରମ ଭକ୍ତ ହେଉଛନ୍ତି ସିଦ୍ଧ ବଳରାମ ଦାସ, ଯାହାଙ୍କ ଭକ୍ତିରେ ପ୍ରୀତ ହୋଇ ମହାପ୍ରଭୁ ଚାଲି ଆସିଥିଲେ ବାଲି ରଥକୁ। ଆଉ ସେହିଦିନଠାରୁ ଯୁଗ ଯୁଗ ଧରି ତାଙ୍କ ନାମ ଯୋଡ଼ି ହୋଇଯାଇଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ। ଏବେ ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ ସେହି ଭକ୍ତ ବଳରାମ ଦାସଙ୍କ ପୀଠ।
ଶାସ୍ତ୍ର କୁହନ୍ତି, ତ୍ରିପୁର ପାରେ ମୁହିଁ ଛନ୍ଦି, ମୋ ଭକ୍ତ ପାଖରେ ହୁଏ ବାନ୍ଧି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଶାସନ ଡୋରିକୁ ନିଜ ହାତ ମୁଠାରେ ରଖିଲେ ବି ଯିଏ ଭକ୍ତ ପାଖରେ ଚିରକାଳ ବନ୍ଧା ପଡ଼ିଯାଏ, ବନ୍ଧା ପଡ଼ିଯାଏ ତ ନୁହଁ, ବରଂ ଯିଏ ଭକ୍ତ ପାଖରେ ବାନ୍ଧି ହେବାକୁ ଭଲ ପାଏ, ଭକ୍ତ ଭଗବାନଙ୍କ ଭିତର ଖେଳରେ ହାରିଯିବାକୁ ଯିଏ ଭଲ ପାଏ, ସିଏ ହେଉଛନ୍ତି ଭଗବାନ। ଏକଥା କ'ଣ ଭକ୍ତ ବୁଝିପାରେ ଯେ ଭଗବାନ ଭକ୍ତ ପାଖରେ ହାରିବାରେ ଆନନ୍ଦ ଅନୁଭବ କରନ୍ତି? କିନ୍ତୁ ଶାସ୍ତ୍ର ଏ ପ୍ରକାର ଭକ୍ତିକୁ ଦାଢ଼୍ୟତା ଭକ୍ତି ବୋଲି କହେ। ଆଉ ଏଇ ଦାଢ଼୍ୟତା ଭକ୍ତିର ଆଧାରରେ ଆମେ ଯେଉଁ ପରମ ଶ୍ରେଷ୍ଠ ଭକ୍ତଙ୍କୁ ସ୍ମରଣ କରୁ, ସେ ହେଉଛନ୍ତି ଭକ୍ତ ବଳରାମ ଦାସ। ବେଶ୍ୟାସକ୍ତ, ଅଛବ, ଅସାମାଜିକ କହି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବଳରାମ ଦାସଙ୍କୁ ସେଦିନ ବାରଣ କରାଯାଇଥିଲା ପବିତ୍ର ଶ୍ରୀଗୁଣ୍ଡିଚାର ଅନନ୍ୟ ତିଥିରେ, ଅଭିମାନ ଆସିଥିଲା ଭକ୍ତର ହୃଦୟରେ ଯେ ପ୍ରଭୁ, ମୁଁ ପ୍ରତିନିତ୍ୟ କେବଳ ତୋ ପାଦରେ ସମର୍ପିତ। ହେ ମହାପ୍ରଭୁ ନୀଳାଦ୍ରିଶ, ମୁଁ ଚିରକାଳ ଶ୍ରୀଚରଣରେ ଦାସ। ତୁମର ସେ ଜଗନ୍ନାଥ ନାମ ମୋ ପାଇଁ ଅଟେ ମନୋରମ, ସେ ନାମ ଗାଇ ଯିବ ଯିବ, ଏ ଆଜ୍ଞା ମୋତେ ଟିକେ ହବ। ଯଦି ଏ ଆଜ୍ଞା ମୁଁ ତୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମାଗି ବସିଛି, ମୋର ଅପରାଧ କେଉଁଠି ପ୍ରଭୁ? ଆଜି ରଥରେ ତୋ ଦର୍ଶନରୁ ମୋତେ ବଞ୍ଚିତ କରାଯାଉଛି। ଏଇ ଅଭିମାନ ଟିକକ ନିଜ ହୃଦୟ ଭିତରେ ସାଇତି ରଖି ଏକ ଭଙ୍ଗା ମନ ନେଇ, ନିରାଶ ମନ ନେଇ ବଳରାମ ଦାସ ପହଞ୍ଚିଥିଲେ ମହୋଦଧି ତଟରେ। ଏମିତି ଅନ୍ୟ ମନସ୍କତା ଭିତରେ ଈଶ୍ୱରଙ୍କ କଥା ଭାବୁ ଭାବୁ ଅଜାଣତରେ ମହୋଦଧି କୂଳରେ ଥିବା ସେ ବାଲିରେ ତିଆରି କରିଦେଇଥିଲେ ଏକ ରଥ। ବାଲି ରଥ ପ୍ରସ୍ତୁତ ହେଇସାରିଲା। ହଠାତ୍ ଏମିତି ଏକ ମାନସିକତା ସୃଷ୍ଟି ହେଲା ବଳରାମ ଦାସଙ୍କ ମନରେ। ସେଇଥିପାଇଁ ସେ ଦାଢ଼୍ୟତା ଭକ୍ତିର ଅନ୍ତର୍ଗତ ଯେ ହେ ପ୍ରଭୁ, ଯଦି ପ୍ରତ୍ୟେକ ଦିନ ମୁଁ ସତରେ ତତେ ପିତା ଭାବି ପ୍ରଣାମ କରିଥିବି, ମୋ ଜୀବନର ସର୍ବସ୍ୱ ବୋଲି ଭାବିଥିବି, ଯଦି ମୁଁ ସର୍ବାନ୍ତକରଣରେ ତୋ ଶ୍ରୀରଙ୍ଗା ଚରଣରେ ନିଜକୁ ଶରଣ ଦେଇଥିବି, ସମର୍ପଣ କରିଥିବି, ତେବେ ଆଜି ନନ୍ଦିଘୋଷ ଛାଡ଼ି ତୁମେ ବାଲି ରଥରେ ବିଜେ କରିବ। ଯାହାର ଇଚ୍ଛାରେ ସକାଳର ଆରମ୍ଭ, ଯାହାର ଇଚ୍ଛାରେ ଦିନ ଶେଷ, ସେମିତି ଏକ ଲୀଳା ରଚନା କଲେ ସେଇ ମହାପ୍ରଭୁ ନୀଳାଦ୍ରୀଶ। ହଠାତ୍ ନନ୍ଦିଘୋଷ ରଥ ଅଟକି ଗଲା ବଡ଼ ଦାଣ୍ଡରେ। ଯେତେ ପ୍ରକାର ଉପାୟକୁ ଅବଲମ୍ବନ କରାଗଲା, ଯେତେ ପ୍ରଚେଷ୍ଟା କରାଗଲା, ସବୁ ବିଫଳ ହେଲା। ନନ୍ଦିଘୋଷ ରଥ ନିଜ ସ୍ଥାନରୁ ପାଦେ ବି ଘୁଞ୍ଚିଲେ ନାହିଁ। ସମସ୍ତ ଭକ୍ତମାନଙ୍କ ମନରେ କ୍ଷୋଭର ବାଦଲ ଛାଇଗଲା। ସମସ୍ତେ ନୈରାଶ୍ୟ ଭାବରେ ଉଦ୍ବୁଦ୍ଧ ହେଲେ ଯେ କାହିଁକି ନନ୍ଦିଘୋଷ ରଥ ଆଜି ଗଡ଼ୁନାହାନ୍ତି, କାହିଁକି ପ୍ରଭୁ ଆଜି ଦର୍ଶନ ଦେବେ ନାହିଁ ସମଗ୍ର ଭକ୍ତ ସମାଜକୁ। କିନ୍ତୁ ଠିକ୍ ଅପର ପାର୍ଶ୍ୱରେ ବାଲି ରଥରେ ଭକ୍ତର ଭକ୍ତିରେ ବନ୍ଧା ପଡ଼ିଥିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଦୁଇଟି ସଢ଼େଇକୁ ଗିନି କରି ବଜେଇ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିଲେ ବାଲି ରଥରେ ବାନ୍ଧି ଦେଇ ଜଗତନାଥଙ୍କୁ। ସବୁ ଉପାୟ ବିଫଳ ହେଲା ପରେ ମହାରାଜା ଅଧିଆ ପଡ଼ିଲେ, ହେ କ୍ଷମାନିଧି, ସବୁ ଦୋଷ ଆଜି କ୍ଷମା କରିବା ହଉ ପ୍ରଭୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ମୋ ଅପରାଧ ଘେନା କରିବା ହୁଅନ୍ତୁ ପ୍ରଭୁ। ଆପଣ ନନ୍ଦିଘୋଷ ରଥରେ ଆଜି ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଗତି କରିବା ହୁଅନ୍ତୁ। ଏମିତି ଯେତେବେଳେ ଅନ୍ତରତମ ନିବେଦନକୁ ଗଜପତି ବାଢ଼ିଦେଲେ ମହାପ୍ରଭୁଙ୍କ ନିକଟରେ, ସ୍ୱପ୍ନାଦେଶ ହେଲା ଯେ ଏଇ ରଥ ନିକଟରେ ମୋର ପରମ ପ୍ରିୟ ଭକ୍ତ, ମୋର ଅନ୍ତରତମ ଭକ୍ତ, ଭକ୍ତ ବଳରାମ ଦାସଙ୍କୁ ଅପମାନ କରାଯାଇଛି। ତେଣୁ ସେ ଅପମାନର ଲାଗି ସେ ଅଭିମାନ କରି ଏଇଠୁ ଯାଇ ବାଲି ରଥ ତିଆରି କରି ମୋତେ ଡାକିଲା, ଆଉ ଭକ୍ତର ମାନକୁ ରଖିବା ପାଇଁ ମୁଁ ଆଜି ବାଲି ରଥରେ ବନ୍ଧା ପଡ଼ିଛି। ତେଣୁ ଯେ ପର୍ଯ୍ୟନ୍ତ ବଳରାମ ଦାସ ମୋତେ ବାଲି ରଥରେ ପୂଜୁଥିବ, ମୁଁ ସେଇଠି ଥିବି। ତେଣୁ ମୋ ଭକ୍ତକୁ ସସମ୍ମାନେ ଏ ରଥ ନିକଟକୁ ଆଣି ତାକୁ ଦର୍ଶନ କରାଇବାର ଅନୁମତି ଦିଆଯାଉ। ସ୍ୱପ୍ନାଦେଶକୁ ଆଜ୍ଞା ବୋଲି ମାନି ନେଇ ଗଜପତି ପହଞ୍ଚିଲେ ମହୋଦଧି ତଟରେ। ଦେଖିଲେ ନିବିଷ୍ଟ ଚିତ୍ତରେ ତଲ୍ଲୀନ ହେଇ ମହାପ୍ରଭୁଙ୍କ ଭକ୍ତିରେ ନିମଗ୍ନ ହେଇ ବଳରାମ ଦାସ ଦୁଇଟି ସଢ଼େଇ ବାଡ଼େଇ ଚାଲିଛନ୍ତି ବାଲି ରଥ ସମ୍ମୁଖରେ। ଗଜପତି ଭକ୍ତ ଶିରୋମଣିଙ୍କ ଆଗରେ ମଥାନତ କରି ଅନୁରୋଧ କଲେ, ଅପରାଧ କ୍ଷମା କରିବା ହୁଅନ୍ତୁ ଏ ଭକ୍ତ ଶ୍ରେଷ୍ଠ, ଏବେ ଆସିବା ହୁଅନ୍ତୁ। ବଳରାମ ଦାସ କିନ୍ତୁ ଅରାଜି ହେଲେ, କହିଲେ ନା, ମୋତେ ଯେହେତୁ ଫେରେଇ ଦିଆଯାଇଛି ମୁଁ ଆଉ ଥରେ ସେ ଜାଗାକୁ ଯିବି ନାହିଁ। ବହୁ ଅନୁନୟ ବିନୟ ପରେ ବଳରାମ ଦାସ ଗଜପତିଙ୍କ ସଙ୍ଗରେ ପହଞ୍ଚିଲେ ନନ୍ଦିଘୋଷ ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ଅନ୍ତର ଭରି ଦର୍ଶନ ଦେଲେ, କୃତାର୍ଥ ହେଉଥିଲେ, ଅନ୍ତରତମ ନିବେଦନକୁ ସମର୍ପି ଦେଉଥିଲେ। ଆଖିରୁ ଝାର ଧାର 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 ଲୁହ ଝରି ପଡ଼ୁଥିଲା ଯେ ହେ ଭକ୍ତ ବାନ୍ଧବ, ଆଜି ତୁମେ ଭକ୍ତର ମାନକୁ ରକ୍ଷା କରି ସତରେ ଭକ୍ତ ବତ୍ସଳ ନାମକୁ ସାର୍ଥକ କରିଛ। ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି ହେ ମହାବାହୁ। ଏତିକି କହି ଯେତେବେଳେ ନନ୍ଦିଘୋଷ ରଥକୁ ସ୍ପର୍ଶ କରିଦେଲେ, ପୁନଶ୍ଚ ଗଡ଼ିବା ଆରମ୍ଭ କଲେ ନନ୍ଦିଘୋଷ ରଥ ନିଜର ଗର୍ଭଗୃହରେ ମହାପ୍ରଭୁଙ୍କୁ ଧାରଣ କରି। ଏଇ ହେଉଛି ଭକ୍ତିର ଶ୍ରେଷ୍ଠତା, ଏଇ ହେଉଛି ଭକ୍ତିର ନିବିଡ଼ତା, ଏଇ ହେଉଛି ଭକ୍ତିର ଉତ୍ତୁଙ୍ଗତା, ଯାହାକୁ ସମଗ୍ର ଜୀବନରେ ପ୍ରତିପାଦିତ କରିଥିଲେ ଭକ୍ତ ବଳରାମ ଦାସ। ଭକ୍ତିର ବଳରେ ମହାପ୍ରଭୁଙ୍କୁ ବାନ୍ଧିବାର ପ୍ରଚେଷ୍ଟାରେ ସମର୍ଥ ହେଇଥିବା ଭକ୍ତ ବଳରାମ ଦାସ, ଯିଏ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ମହାପ୍ରଭୁଙ୍କର ମହିମାକୁ ଚରିତାର୍ଥ କରିବା ସହିତ ସମଗ୍ର ସଂସାରକୁ ଆଉ ଏକ ସଂସ୍କାର ପ୍ରଦାନ କରିଥିଲେ ଯେ ପତ୍ନୀ ବିନା ପତି ଯେମିତି ଅସମ୍ପୂର୍ଣ୍ଣ। କେବଳ ସେତିକି ନୁହେଁ, ମହାପ୍ରସାଦର ମହିମାକୁ ମଧ୍ୟ ବହୁଗୁଣିତ କରିବାରେ ବଳରାମ ଦାସଙ୍କ ରଚିତ ଏ ଲକ୍ଷ୍ମୀ ପୁରାଣର ଅବଦାନକୁ ଅବିସ୍ମରଣ କରାଯାଇପାରିବ ନାହିଁ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଭକ୍ତ ବଳରାମ ଦାସ ପୀଠ। ଏବେ ସମୟ ହୋଇଯାଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭକ୍ତିଭାବପୂର୍ଣ୍ଣ ଭଜନ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ଦେଖୁଥିଲେ ସିଦ୍ଧ ବାରଙ୍ଗ ପୀଠ ତଥା ଭକ୍ତ ବଳରାମ ଦାସଙ୍କର ପୀଠ। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଜଣାଣ।
ଆହି।
ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ପ୍ରାଣଧନ। ଯିଏ ତାଙ୍କ ଆଶ୍ରିତ ହୋଇଛି, କେବେ ତାକୁ ସିଏ ନିରାଶ କରିନାହାନ୍ତି, ବରଂ ତାକୁ ଭକ୍ତ ପ୍ରାଣରେ ଗ୍ରହଣ କରି ତାର ମାନ ରଖିଛନ୍ତି। ପରମ କାରୁଣିକ ଆମ ଜଗନ୍ନାଥ ମହାପ୍ରଭୁ। ତାଙ୍କ କଥା କହୁଥିଲେ ସରିବନି। ତେବେ ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ କୃପା ହିଁ କେବଳମ୍।